କ୍ୟାନ୍ସର ପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ ଦିଲ୍ଲୀପ କୁମାର ଦାସ। କ୍ୟାନ୍ସର ରୋଗରେ ପୀଡ଼ିତ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ଘଟଣା ଆମ ଲୋକାଲ ନ୍ୟୁଜ୍ 7 ଚ୍ୟାନେଲରେ ଖବର ପ୍ରସାରଣ ପରେ ଏହାକୁ ଦେଖି ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ଅଞ୍ଚଳର ଯୁବ ସମାଜସେବୀ ଦିଲ୍ଲୀପ କୁମାର ଦାସ ଆଜି ପହିଲି ରଜରେ ଆରୁହାବାଡ଼ ପଞ୍ଚାୟତ ସ୍ଥିତ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଗିରିଜାଙ୍କ ପରିବାର ନିକଟରେ ପହଞ୍ଚି ଚିକିତ୍ସା ପାଇଁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହ ନୂତନ ବସ୍ତ୍ର ପିନ୍ଧାଇ ମିଠା ଖୁଆଇ ରଜ ପର୍ବ ପାଳିଥିଲେ। ଆଗକୁ ମଧ୍ୟ ସହାୟତା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସୂଚନାଯୋଗ୍ୟ, ବିନା ସ୍ୱାର୍ଥରେ କେହି ଟଙ୍କାଟିଏ ବି ସାହାଯ୍ୟ କରୁନଥିବା ବେଳେ ଶ୍ରୀ ଦାସଙ୍କ ଏତାଦୃଶ କାର୍ଯ୍ୟ ଓ ମହାନତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ମୁଁ ଦିଲ୍ଲୀପ କୁମାର ଦାସ, ସୋସିଆଲ ୱାର୍କର କମ୍ ଭାରତୀୟ ଜନତା ପାର୍ଟିର ପୂର୍ବତନ ମଣ୍ଡଳ ସଭାପତି, ଦାଣ୍ଡକାଳୀ ମଣ୍ଡଳ।
କ'ଣ କହିବେ, ଆଜି ରଜ ଦିବସରେ ଆପଣ ଆସିଛନ୍ତି?
ରଜରେ ମୋ ପିଲା ଛୁଆଙ୍କୁ ନେଗ୍ଲେକ୍ଟ କରିକି ମୁଁ ଯେତିକିବେଳେ ଗଣମାଧ୍ୟମରେ ଦେଖିଲି ଯେ ଗୋଟେ ପିଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛି, ତ ମୁଁ ଚାହିଁଲି କିଛି ତାକୁ ଫାଇନାନ୍ସିଆଲ ହେଲ୍ପ କରିବି। ଆଉ ସେତିକିବେଳେ ଗଣମାଧ୍ୟମରେ ଦେଖିଲି ଯେ ତାର ଆଉ ଦୁଇଟା କେମୋ ଲାଗିବ। ମୁଁ ଜାଣେ, ମୁଁ ଭାବିଥିଲି ଯେ ଏଇଟା ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ଅଛି ତ, ବଟ୍ ଏଠି ଦେଖିଲା ବେଳକୁ ଯେ ସେ କହିଲେ ଯେ ନା, ଆମକୁ ପ୍ରାଇଭେଟ୍ ନେବାକୁ ପଡ଼ୁଛି, ଗୋଟିଏ କେମୋର କଷ୍ଟ ଆସିଯାଉଛି 20,000। ତ ମୁଁ ଭାବିଲି ଯେ କିଛି ତାକୁ ହେଲ୍ପ ଦେଲେ ମୋ ପଟରୁ ତ ତାକୁ ଟିକେ ସହଜ ହେବ ତା'ର ଚିକିତ୍ସା ପାଇଁ। ଆଉ ତା'ର କାର୍ଡ଼ କେମିତି ବନା ହେବ, ଆମ ତ ଭାଇ ଜଣେ କହୁଥିଲେ ଯେ ବ୍ଲକରେ ଯାଇକି ତା'ର ରାସନ କାର୍ଡ଼ ଆଡ଼୍ କରେଇ ଦେଇଛନ୍ତି ତା ନାଁଟି। ତାପରେ ଆୟୁଷ୍ମାନ ଭାରତ କାର୍ଡ଼ଟେ ମିଳିଲେ ତା'ର ଅପରେସନ୍ ହେବ। ଅପରେସନ୍ ସମୟରେ ଯଦି ଆୟୁଷ୍ମାନ କାର୍ଡ଼ରେ ଅର୍ଥରାଶି ନ ଆସିଲା କି କିଛି ସମସ୍ୟା ଦେଖାଦେଲା, ତାହେଲେ ତା ଅପରେସନ୍ ସମୟରେ ମୋ ସାଙ୍ଗେ ଯୋଗାଯୋଗ କଲେ ମୁଁ ଆହୁରି ହେଲ୍ପ ଦେବି। ଆଜି ତାକୁ 10,000 ଟଙ୍କା ଦେଲି ତାର ଇନିସିଆଲି ମାନେ ଟ୍ରିଟମେଣ୍ଟ ପାଇଁ। ଆଗାମୀ ଦିନରେ ତାର ଯେବେ ଅପରେସନ୍ ଷ୍ଟାର୍ଟ ହେବ, ସେ ମୋ ସାଙ୍ଗରେ ଯୋଗାଯୋଗ କରିବେ, ନମ୍ବର ରଖିବେ, ତ ମୋର ଯେତେ ସମ୍ଭବ ପାରିବି ସେ ହେଲ୍ପ କରିବି ପୁରା।
ମୋ ନାଁ ସନ୍ତୋଷ କୁମାର ମାଝୀ, ମାଟିଆ ମଙ୍ଗଳା ମଣ୍ଡଳ ସଭାପତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଆଉ ଆମେ ବି ଗତକାଲି ଖବର ପ୍ରସାର ହେଲା ଆମର ସୋସିଆଲ ମିଡ଼ିଆରେ, ଆମେ ସେଇଟା ଶୁଣିକି ମୁଁ ଦେଖିଲି। ତାପରେ ଶନି ଭାଇ ବି ମୋତେ ଫୋନ୍ କଲେ। ଆଉ ଯେଉଁ ଗିରିଜା ଶଙ୍କର ଦଳେଇ, ଆରୁହାବାଳ ଗ୍ରାମ ପଞ୍ଚାୟତ ଆରୁହାବାଳ ଗାଁର କ୍ୟାନ୍ସର ରୋଗରେ ପୀଡ଼ିତ, ଯେଉଁଠି ଅର୍ଥ ବାଧକ ସାଜିଛି। ଆଉ ଶନି ଭାଇ ଆମର ପୂର୍ବତନ ମଣ୍ଡଳ ସଭାପତି ଦାଣ୍ଡକାଳୀ ମଣ୍ଡଳ, ଆଉ ଆସିକି ତାଙ୍କୁ ଆଜି 10,000 ଟଙ୍କା ସହାୟତା ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ସେଥିପାଇଁ ଆମ ମଣ୍ଡଳ ତରଫରୁ ଶନି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛୁ। ଯେଉଁଠି ପ୍ରଶାସନ ପହଞ୍ଚି ପାରିନି, ସେଠି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଖୋଜି ଖୋଜିକି ସେମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ପ୍ରଶାସନ ପାଖରେ ଏତିକି ଗୁହାରି କରିବୁ, ଏ ପିଲାକୁ ଯେତେ ସମ୍ଭବ ହେବ ସାହାଯ୍ୟ କରିବା ପାଇଁ, ଆଉ ତାଙ୍କର ଟ୍ରିଟମେଣ୍ଟ ଖୁବ୍ ଶୀଘ୍ର ହେବ ଆଉ ତାଙ୍କର ଅପରେସନ୍ ସକ୍ସେସ୍ ହେଉ, ଏତିକି ଭଗବାନ ପାଖରେ ପ୍ରାର୍ଥନା ଜଣାଉଛୁ।
ଭାରତୀୟ ଜନତା ପାର୍ଟିରୁ ଶନି ଭାଇ ଆସି ପିଲାକୁ 10,000 ଟଙ୍କା ସାହାଯ୍ୟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ନେକ୍ସଟ କହିଛନ୍ତି ଯେ ଅପରେସନ୍ ପରେ ତାପରେ କିଛି ସାହାଯ୍ୟ କରିବେ ପିଲାକୁ।
Bureau report, local news 7।